ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ତ ସମସ୍ତଙ୍କୁ ଆଜି ମୋ ତରଫରୁ ହାପି ଗଣେଶ ପୂଜା। ତ ଏପର୍ଯ୍ୟନ୍ତ ଆମର ପୂଜା କିଛି ବି ହେଇନି। ଆମକୁ ନନା କହିଥିଲେ କି ଆମେ ଆସିବୁ 11ଟା ବେଳେ, କିନ୍ତୁ ଏବେ 12ଟା ଉପରେ ବୋଧେ ହେବଣି, ଏପର୍ଯ୍ୟନ୍ତ ହିଁ ଆସିନାହାନ୍ତି। ତ ଷ୍ଟିଲ୍ ହେଇକା ପୂଜା କିଛି ବି ହେଇନି। ତ ମୁଁ ବାହାରି ବୁରି ଗାଧୋଇ ପାଧୋଇ ରେଡ଼ି ହେଇସାରିଛି କେତେବେଳେ। ଆଉ ଏଇଟା ହେଉଛି ମୋ ଗଣେଶ ପୂଜା ଡ୍ରେସ୍। ନର୍ମାଲ୍ ଗୋଟେ ମୁଁ କୁର୍ତ୍ତୀ କରିଥିଲି ଆଉ ତା ସାଙ୍ଗରେ ମୁଁ ଗୋଟେ ପ୍ଲାଜୋ କରିଥିଲି। ଆଉ ଏଇଟା ହେଉଛି ମୋ ଡ୍ରେସ୍। କେମିତି କ'ଣ ଲାଗୁଛି ମୋତେ ସମସ୍ତେ କହିବେ। ଯେହେତୁ ଯାହାର ଗୋଟେ ପିନ୍ଧିବା କଥା, ଗୋଟେ ନର୍ମାଲ୍ ଗୋଟେ ମାନେ କୁର୍ତ୍ତୀ କରିଦେବ, କଟନ୍ କୁର୍ତ୍ତୀ, ମାନେ ବହୁତ ଆରାମ, ମାନେ ପୂଜାରେ ବି ବସିଲା ବେଳେ ବି ଗରମ ବି ଲାଗିବନି। ତଥାପି ମୋତେ ଗରମ ହେଉଛି, କାହିଁକିନା ଭାଇ ବହୁତ ଗରମ, ବହୁତ ଗରମ କହିବାକୁ ଗଲେ। ତ ସେ ଯାହା ବି ହଉ, ତ ଏପର୍ଯ୍ୟନ୍ତ ଆମ ପୂଜା ତ ହେରିକା ଷ୍ଟାର୍ଟ ହେଇନି। ଆଉ ଆମ ଠାକୁରଙ୍କର ହିଁ ଆମେ ସବୁବେଳେ ପୂଜା ହେରିକା ସବୁ କରୁ। ତ ମୁଁ ଏବେ ଯିବି ଠାକୁରଙ୍କ ଘରକୁ। ତ କେମିତି କ'ଣ ସବୁ ହେଇଛି, ଡେକୋରେଟ୍ ଏତେ ଆମେ କରୁନୁ, ଅଳ୍ପ ହିଁ କରୁଛୁ। ସେ ଅଳ୍ପ ଯାହା ବି ହଉ, ଯେତିକି କରିଛି ସେସବୁ ମୁଁ ଭିଡ଼ିଓ ବ୍ଲଗ୍ରେ ମୁଁ ଆଣିବି। ଆଉ ପୂଜା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ପୂଜା ଯେତେବେଳେ ଷ୍ଟାର୍ଟ ହେବ, ତ ସେତେବେଳେ ମୁଁ ସବୁ ଜିନିଷ ମୁଁ ବ୍ଲଗ୍ରେ ଦେଖିବି। ତ ସେପର୍ଯ୍ୟନ୍ତ ଥାଆନ୍ତୁ, ଦେଖନ୍ତୁ କେମିତି ଗଣେଶ ପୂଜା କେମିତି କ'ଣ ହେଉଛି, କାହାର କେମିତି ବି କ'ଣ ହେଇଛି, ମୋ ସମସ୍ତେ କମେଣ୍ଟରେ ଲେଖିବେ କାହାର କେମିତି ହେଇଛି ବୋଲି। ତ ଏବେ ମୁଁ ଯିବି ଠାକୁରଙ୍କ ଘରକୁ। ବୋଧେ ନନା ଆସିଲେ ନା କ'ଣ, ମୁଁ ଯାଉଛି। ତ ଏବେ ମୁଁ ଯିବି ଠାକୁରଙ୍କ ଘରକୁ। ହଁ, ନନା ହିଁ ଏବେ ଆସିଲେ। ତ ଏବେ ମୁଁ ଦେଖିବି ସମସ୍ତଙ୍କୁ କେମିତି କ'ଣ ପୂଜା ହେରିକା ହେଉଛି। ତ ବାହାରେ ଆମେ ଅଳ୍ପ ଯେତିକି ଯେଉଁ ଝାଲେରି ଲଗା ହେଇଛି, ଆମେ ତାକୁ ଟିକେ ଟିକେ ଅଳ୍ପ ଡେକୋରେସନ୍ କରିଥିଲୁ। ଆଉ ଭିତରଟା ବି ଅଳ୍ପ ଡେକୋରେସନ୍ କରିଥିଲୁ। ଯେହେତୁ ଆମେ ସବୁ ବର୍ଷ ଗଣେଶ ପୂଜା, ସରସ୍ୱତୀ ପୂଜା କରୁ, ତ ଯାହା ବେଲେ ଆମେ କିଛି ନା କିଛି ଡେକୋରେସନ୍ ଅଳ୍ପ ହଉ ପଛେ ଆମେ କରୁ। ତ ଏବେ ପୂଜା ଷ୍ଟାର୍ଟ ହେଇଯିବ। ଆଉ ଏବେ ଠାକୁରଙ୍କ ବେକରେ ଗେଣ୍ଡୁହାର ପକା ହେଉଥିଲା। ତ ଏଇ ଛୋଟ ଗଣେଶ ମୂର୍ତ୍ତି ସମସ୍ତେ ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ଆମ ଘର ପାଖରେ ଗୋଟେ ଛୋଟ ଝିଅଟେ ଏଇଟା ବନେଇଥିଲା। ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ସେ ବନେଇଛି ଗଣେଶଙ୍କ ମୂର୍ତ୍ତି। ତ ଏବେ ଆମେ ସମସ୍ତେ ପୁଷ୍ପାଞ୍ଜଳି ଦବୁ। ଆଉ ଏଠି ନଡ଼ିଆ ବି ଭାଙ୍ଗିଥିଲୁ ଆମେମାନେ ସମସ୍ତେ। ତ ବାସ୍, ଆଉ ଅଳ୍ପ ଟାଇମ୍ ପରେ ସରିଯିବ ବି ପୂଜା।
ପୂଜିतं ମୟା ଦେବ ପରିପୂର୍ଣ୍ଣं ତଦସ୍ତୁ ମେ ବିଘ୍ନେଶ୍ୱରୋ ପାତୁ ମାम्।
ତ ଏଇଠି ଫାଇନାଲି ପୂଜା ସରିଗଲା। ଏବେ ବୋଧେ ଟାଇମ୍ ଆସିକି 2:30 ଖଣ୍ଡେ ହେଲାଣି, ବଟ୍ ଅଲରେଡ଼ି ପୂଜା ସରିଗଲା। ଏଇଠି ଦେଖିପାରୁଥିବେ, ଛୋଟ ଗୋଟେ ଆମେ ଗଣେଶାଣୀ ପୂଜା କରୁ ସବୁବେଳେ, ଆକ୍ଚୁଆଲି ଆମେ ପୂଜା କରୁ। ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ବି ଗଣେଶ, ମୁଁ ପାଖରେ ଦେଖାଉଛି ବି। ତ ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଗଣେଶ। ବାସ୍, ଏବେ ସରିଲା। ମାନେ ମୁଁ ଯାହା ସବୁ ପଡ଼ିଥିଲା ଏବେ ମାନେ ଆମ ଠାକୁରଙ୍କର ସବୁ ରଖାରଖି କରିଦେଲା। ଭିତରେ ବି ମୁଁ କହିଥିଲି, ଭିଡ଼ିଓ ଦେଖେଇଥିଲି ବି ଆଗରୁ, ଆମ କୃଷ୍ଣ, ମାନେ କୃଷ୍ଣ ହେରିକା ଅଛନ୍ତି ଠାକୁର। ଆଉ ବାସ୍, ଏବେ ସବୁ ରଖାରଖି କରିଦେଲି। ଆଉ ଯାହା କଦଳୀ ପତ୍ର ହେରିକା ପଡ଼ିଛି, ତାକୁ ଉଠିକି ବାହାରେ ଥ୍ରୋ କରିଦେବି। ଏବେ ବାସ୍ ମୁଁ ଯିବି, ଲଞ୍ଚ ଫଞ୍ଚ ହେରିକା କରିବି। ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓ ମୁଁ ସେପର୍ଯ୍ୟନ୍ତ ଚାଲୁ ରଖିବି, ସମସ୍ତେ ଦେଖନ୍ତୁ ବି। ତ ଯିବି ଏବେ ଘରକୁ। ତ ସେପର୍ଯ୍ୟନ୍ତ ଥାଆନ୍ତୁ ମୋ ସାଙ୍ଗରେ, ଦେଖିପାରିବେ ଆଗକୁ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ। ତ ଯେମିତି ମୁଁ କହିଥିଲି କି ମୁଁ ମାନେ ଯେତେବେଳେ ଗଣେଶ ପୂଜା ସରିଯାଇଥିଲା, ସେତେବେଳେ ମୁଁ କହିଥିଲି ଯାହା ମାନେ କୁଆଡ଼େ କୁଆଡ଼େ ଯିବି କି ଯାହା ବି କରି ସବୁର ମୁଁ କିଛି କିଛି ସୁଟ୍ କରିକି ସେଇଟା ପକେଇବି ବ୍ଲଗ୍ରେ। କିନ୍ତୁ ଏତେ ଜୋରସେ ବର୍ଷା ହେଲା, କୁଆଡ଼େ ବି ମୁଁ ଯାଇପାରିଲିନି, କୁଆଡ଼େ ବି ମୁଁ ଯାଇପାରିଲିନି। ବର୍ଷା ବୋଧେ ଛାଡ଼ିଲା ଆମର, ମାନେ ଆମ ଏପଟେ 8ଟା ବେଳୁ ବର୍ଷା ଛାଡ଼ିଲା। ଆଉ ତ 8ଟା ରାତିରେ କୁଆଡ଼େ ବି ଯିବି? ତ ଆଜି କିଛି ବି ଯାଇ ହେଲାନି। ବାସ୍ ଗଣେଶ ପୂଜା ହେଲା, ଘରେ ହିଁ ରହିଲା ଆଜି ପୁରା ଦିନଟା ଯାକ, ଆଉ କିଛି ବି ନାହିଁ। ବାସ୍ ଖାଇ ପିଇକି ମୁଁ ଶୋଇପଡ଼ିଥିଲି। ଯେତେବେଳେ ପୂଜା ସରିଲା, ମୁଁ ଖାଇ ପିଇ ଶୋଇ ସାରିଲା ପରେ ମାନେ ସେଇଟା ଭିତରେ ମୁଁ ଗୋଟେ ଫ୍ଲିପକାର୍ଟରୁ ପାର୍ସଲ୍ ଆସିଥିଲା। ତ ମୁଁ କିଛି ଏମିତି ନର୍ମାଲି ବିସ୍କୁଟ୍ ହେରିକା ହେଲା, ଲେଜ୍ ହେରିକା ହେଲା, ଏମିତି ମୁଁ ଅର୍ଡ଼ର କରିଥିଲି। ସେସବୁ ଦେଖିବି ମୁଁ କ'ଣ ସବୁ ଆଣିଛି। ଗୋଟେ ବଡ଼ ପେଟିରେ ଆସିଛି, ଯେମିତି ଅଖା ବଖା ବସ୍ତା ଥାଏ ସେମିତି ପୁରା ଆସିଛି। ତ ସେଇଟା ମୁଁ ଦେଖେଇବି। ମୁଁ ଦେଖିବି କ'ଣ କ'ଣ ସବୁ ଫ୍ଲିପକାର୍ଟରୁ ମୋର ଆସିଛି, ସେସବୁ ଜିନିଷ ମୁଁ ଦେଖେଇବି। ସେଇଟା ମୁଁ ଏବେ ଦେଖି ଦେଉଛି କ'ଣ କ'ଣ ସବୁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଗୋଟେ ଅଖା ମାନେ ତ।
ଫାଷ୍ଟ ଏଇଟା ମୁଁ ଦେଖିବି, ଏଇଟା ଗୋଟେ ମୁଁ ଅର୍ଡ଼ର କରିଥିଲି। ଏଇଟା ଗୋଟେ ଅର୍ଡ଼ର କରିଥିଲି ମୁଁ। ସେକେଣ୍ଡ ଦେଖାଉଛି ମୁଁ। ସେକେଣ୍ଡ ଗୋଟେ ମୁଁ ସୋନପାମ୍ପୁଡ଼ି ହେରିକା ଅର୍ଡ଼ର କରିଥିଲି। ତ ଅଙ୍କଲ୍ ଚିପ୍ସ ଦୁଇଟା ମୁଁ ଅର୍ଡ଼ର କରିଥିଲି। ଆଉ ଗୋଟେ ମୁଁ ଅଟାର ନୁଡ଼ଲ୍ସ ଅର୍ଡ଼ର କରିଥିଲି। ଏଇଟା ହେଉଛି ଭେଜ୍ ଅଟାର ଗୋଟେ ମୁଁ ନୁଡ଼ଲ୍ସ ଅର୍ଡ଼ର କରିଥିଲି, ଅଟା ନୁଡ଼ଲ୍ସ। ଆଉ ଗୋଟେ ଏଇଟା ହେଉଛି ରିଅଲ୍ର ଗୋଟେ ଜୁସ୍। ଏଇଟା ବହୁତ ଓଜନ ଅଛି, ବାବାରେ, ବହୁତ ହି ଓଜନ ଅଛି। ଗୋଟେ ମିନିଟ୍। ଏଇଟା ଗୋଟେ ମୁଁ ଅର୍ଡ଼ର କରିଥିଲି ରିଅଲ୍ର ମିକ୍ସ ଫ୍ରୁଟ୍ ଜୁସ୍। ଆ ଦେହରେ ଅଛି, ମାନେ ମୁଁ ଖୋଲିନି, ଆସିକି ଖୋଲିନି। ଆଉ ଗୋଟେ ମୁଁ କୁକିଜ୍ ଅର୍ଡ଼ର କରିଥିଲି। ଏଇଟା ଗୋଟେ ମୁଁ ଅର୍ଡ଼ର କରିଥିଲି। ଆଉ ଗୋଟେ ମୁଁ ଅର୍ଡ଼ର କରିଛି, ଗୋଟେ 1 ଲିଟର ବାଲା ଥମ୍ସଅପ୍ ଅର୍ଡ଼ର କରିଛି ସେଇଟା ମୁଁ। ତ ଏତିକି ହିଁ ବାସ୍ ଅର୍ଡ଼ର ହିଁ କରିଥିଲା, ଆଉ ଅଧିକ କରିନଥିଲି। ବାସ୍, ଆଜିର ଭିଡ଼ିଓ ଏହା ହିଁ, ମାନେ ଏତିକି ହିଁ ରହିବ, ଅଧିକ କିଛି ରହିବନି, କାହିଁକିନା ଯାହା ବି ସବୁ ଭାବିଥିଲି କିଛି ହେଇପାରିଲାନି, ବର୍ଷା ଯୋଗୁଁ କିଛି ବି ହେଇପାରିଲାନି। ତ ବଟ୍ କିନ୍ତୁ ଆଗକୁ ମୋତେ ଯିବାର ଅଛି। କୋଉଠି କୋଉଠି ସବୁ ଗଣେଶ ଅଛି, ମାନେ କେମିତି ଟାଇପ୍ର ସବୁ ଗଣେଶ ହେଇଛନ୍ତି, ତ ସବୁ ଯିବି, ମାନେ ଯିବି ବୋଲି ଭାବିଛି। ତ ଯଦି ମୁଁ ଯାଏ କିଛି, ଆଉ ଆମ ପାଖରେ ଗଣେଶ ପୂଜା ବି ହୁଏ, ଆଉ ସେଠି ଯେଉଁ ମୀନା ବଜାର ହେରିକା ପଡ଼େ ନା, ତ ସେଠି ବି ପଡ଼ିଛି, ତ ସେଠିକି ମୁଁ ଯିବାର ବି ଅଛି। ଯଦି ମୁଁ ଯାଏ ତ ତା'ର ବ୍ଲଗ୍ ଆଣିବି, ଦେଖିବେ ସମସ୍ତେ। ତ ବାସ୍, ଆଜିର ଦିନ ମୋର ଏମିତି କଟିଲା। ତ ଆଉ କିଏ କ'ଣ ମାନେ ଗଣେଶ ପୂଜାରେ କେମିତି କ'ଣ ସେଲିବ୍ରେଟ୍ କରିଛନ୍ତି, କ'ଣ କ'ଣ ସବୁ କରିଛନ୍ତି, ତ ମୋତେ ସମସ୍ତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ସପୋର୍ଟ କରିବେ। Thank you.